ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ସ୍ମାର୍ଟଫୋନ୍ ଲଞ୍ଚ କଲା ଭଳି ଚାଇନାରେ ଜନ୍ମ ନେଉଛନ୍ତି ଭଳିକି ଭଳି ଭାଇରସ୍। ଶୁଣିବାକୁ ହାସ୍ୟାସ୍ପଦ ଲାଗୁଥିଲେ ବି ଚାଇନାରେ ଏବେ ସ୍ଥିତି ବେଶ୍ ଗମ୍ଭୀର। ଟିକବୋନ୍ ନାମକ ଏକ ନୂଆ ଭାଇରସକୁ ନେଇ ଚିନ୍ତାରେ ପଡ଼ିଛି ଡ୍ରାଗନ ଦେଶ। ତାଜା ରିପୋର୍ଟ ଅନୁଯାୟୀ, ଟିକବୋନ୍ ଭାଇରସ ଦ୍ୱାରା ସଂକ୍ରମିତ ହୋଇ 7 ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ 60 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏହି ଭାଇରସ ମଣିଷଠୁ ମଣିଷକୁ ସଂକ୍ରମିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଥମେ ଜିଆଙ୍ଗସୁର ରାଜଧାନୀ ନାନଜିଂରେ ଜଣେ ମହିଳା ଟିକବୋନ୍ ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେହି ମହିଳାଙ୍କ ନିକଟରେ ଜ୍ୱର ଓ କଫ ଭଳି ଲକ୍ଷଣ ଦେଖାଯାଇଥିବା ବେଳେ ତାଙ୍କ ଶରୀରରେ ଏକ ପ୍ଲେଟଲେଟ୍ ବା ବିମ୍ବାଣୁ ଠାବ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।